ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ ସାବାସ ସାବାସ ରାଞ୍ଚୁ, ସାବାସ, ଗୁଡ୍ ବୟ। ଜଲ୍ଦି ଏଠିକା। ଏବେ ଦେଖ କରାମତି କେମିତି। ଏଇ ଦେଖ, ଏଇ ଦେଖ। ହଁ, ଟୁଙ୍ଗ ଟୁଙ୍ଗ। ଏଇ ଦେଖ, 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 ଦେଖ। ଆରେ ଆରେ, ଦେଖ, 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 ଦେଖ। ଏପଟେ, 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 ଏପଟେ। ଏ ଏ, ବାଜିବ, ବାଜିବ। ମୋ ସାଙ୍ଗରେ ଲଢ଼େଇ, ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ ଲଢ଼େଇ କରିବୁ? ଏବେ ଦେଖ ଖାଲି କ'ଣ କରୁଛି। ଆଚ୍ଛା, ଏବେ ଆଉ ବଲ୍ ଖେଳିବା। ଏଇ ଦେଖ, ବଲ୍ ସାଙ୍ଗରେ କେମିତି ଖେଳିବୁ। ଟୁଙ୍ଗ, ଏମିତି କରିବୁ। ଆଟ, ଆରେ ଛାଡ଼ ଛାଡ଼। ଆଚ୍ଛା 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 ଆଚ୍ଛା, ପରଫେକ୍ଟ। ହଁ, ମଙ୍ଗଲୁ ମଙ୍ଗଲୁ। ଏ ଆ, କମନ କମନ କମନ। ଏ ଏ, ମତେ ଦେ, ମତେ ଦେ। ଏ ଗଲା ପରେ। ଏଇ ଏବେ ଏମିତି। ଦ ଦ ଦ ଦ ଦ। ଆସ ଆସ ଆସ। ଆରେ ଆରେ, ଛାଡ଼। ଆରେ କାମୁନା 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 ରାଞ୍ଚୁ।
ତୁ ସେଇ ଲୋକ କଥା କହୁଛୁ ଯେ ମାଙ୍କଡ଼ ସହିତ ଖେଳୁଛି?
ହଁ।
ପ୍ରୀତି, ତତେ କ'ଣ ହେଇଯାଇଛି? ମୁଁ କହିଥିଲି ମତେ ଗୋଟେ ଜଣାଶୁଣା ଏବଂ ଭଲ ଡିଟେକ୍ଟିଭ ଦରକାର, ଏମିତି ଗୋଟେ ସର୍କସ ବାଲା ନୁହେଁ।
ସାର୍, ଇଏ ଯାହା ଦେଖାଯାଉଛନ୍ତି ସେମିତି ନୁହନ୍ତି। ଆପଣ ଶୁଣିଛନ୍ତି ନା, ଲୁକ୍ସ ଡଜ୍ not matter? ସିଏ ଯିଏ ଖେଳୁଛନ୍ତି ସେ ହେଉଛନ୍ତି ଜାସୁସ ରାଜା, ଆଉ ସେ ଯୋଉ ମାଙ୍କଡ଼ ନା, ସିଏ ତାଙ୍କର ଫ୍ରେଣ୍ଡ ଆଉ ଆସିଷ୍ଟାଣ୍ଟ ବି, ରାଞ୍ଚୋ। ରାଜା ଆଉ ରାଞ୍ଚୋ ପ୍ରସିଦ୍ଧ ଯୋଡ଼ି। ସାର୍, ଆପଣ ଚାଲନ୍ତୁ ତ, ଚାଲନ୍ତୁ ଚାଲନ୍ତୁ।
ଦେଖ ରାଞ୍ଚୁ, ଏବେ ଖେଳ ହେଇଗଲା ନା, ଏବେ ମସ୍ତି ବନ୍ଦ କର। ସେତିକି ସେତିକି।
ହ୍ୟାଲୋ।
ହ୍ୟାଲୋ। ଓ ଓ, ଏକ୍ସକ୍ୟୁଜ ମି ରାଞ୍ଚୁ। ହ୍ୟାଲୋ।
ଆଜ୍ଞା, ମୋ ନାଁ ହେଉଛି କିଟି, ଆଉ ଇଏ famous detective writer Mister Brigade.
ହଁ ହଁ।
ଆପଣ ରେଲୱେ ଷ୍ଟେସନରେ କ୍ରାଇମ୍ ନୋଭେଲରେ ଦେଖିଥିବେ ନିଶ୍ଚୟ। ମୁଁ ୟାଙ୍କ secretary.
Okay, very nice meeting with you. ମୁଁ ପ୍ରାଇଭେଟ୍ ଡିଟେକ୍ଟିଭ ରାଜା। ଆଉ ଦେଖନ୍ତୁ, ମୋର ପରିଚୟ ସେ ପର୍ଯ୍ୟନ୍ତ ଅଧା ଅଛି ଯେ ପର୍ଯ୍ୟନ୍ତ ମୋର ସାଙ୍ଗ ମୋର ରାଞ୍ଚୁକୁ ମୁଁ ପରିଚିତ ନ କରେଇଛି। ଇଏ ହେଉଛି ରାଞ୍ଚୁ, ମୋ ପାର୍ଟନର। କୁହନ୍ତୁ, ମୁଁ କ'ଣ କରିପାରିବି?
ହ୍ୟାଲୋ ରାଞ୍ଚୋ।
ବସିକି କଥା ହେବା ଟିକେ?
ହଁ ହଁ, କାହିଁକି ନୁହେଁ, ସିଓର ସିଓର। ବସନ୍ତୁ ବସନ୍ତୁ ଏଠି।
Thank you.
ଠିକ୍ ଅଛି, କୁହନ୍ତୁ କ'ଣ କହିବା ପାଇଁ ଚାହୁଁଛନ୍ତି?
କଥା କ'ଣ କି, ଆମେ ଆପଣଙ୍କୁ ଗୋଟେ କେସ୍ ଦେବାକୁ ଚାହୁଁଛୁ।
ହୁଁ ହୁଁ।
ଯେବେଠୁ ଟିଭି ପପୁଲାରିଟି ବଢ଼ିଛି, ସେବେଠୁ ପ୍ରିଣ୍ଟ ମିଡ଼ିଆ ବହୁତ ଅସୁବିଧାରେ ପଡ଼ିଛି। ଆଗରୁ ଖାଲି ଟାଇମ୍ରେ ଲୋକ ପେପର, ବୁକ୍ ପଢ଼ୁଥିଲେ, ଆଜିକାଲି ଟିଭି ଦେଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଆମ ଭଳିଆ ରାଇଟରଙ୍କ ନଭେଲ ଆପଣଙ୍କୁ ରେଲୱେ ପ୍ଲାଟଫର୍ମରେ ଦେଖାଦେବ।
ଆପଣ କିଛି କେସ୍ ବିଷୟରେ କଥା ହେବା ପାଇଁ ଆସିଥିଲେ ବୋଧେ?
ଓ ହଁ ହଁ, ମୁଁ ସେଇଠିକି ଆସୁଛି।
ୟା ୟା, ଟେଲ୍ ମି।
ପ୍ରକୃତରେ କମୁଥିବା ସେଲ୍ ପାଇଁ ମୋ ମ୍ୟାନେଜର ମୋତେ କହିଲେ ମୁଁ ମିଛ କାହାଣୀ ବଦଳରେ କିଛି ଅସଲି କେସ୍କୁ ଫଲୋ କରେ ଆଉ ତା ଉପରେ ଲେଖେ।
ତାହେଲେ କୁହନ୍ତୁ, ମୁଁ ସେଥିରେ କ'ଣ କରିପାରିବି?
ଆଜ୍ଞା, ଆମେ ଚାହୁଁଛୁ ଆପଣ ଯେଉଁ କେସ୍ରେ କାମ କରୁଛନ୍ତି ତା ବିଷୟରେ ଆମକୁ କିଛି କୁହନ୍ତୁ, ଆଉ ଆଜିଠାରୁ ସେ କେସ୍ରେ ଆମକୁ ବି ଇନଭଲ୍ଭ କରନ୍ତୁ।
ଆଉ ଏଥିପାଇଁ ଆପଣଙ୍କୁ ପଇସା ମଧ୍ୟ ମିଳିବ। ମୁଁ ଆପଣଙ୍କୁ କଥା ଦେଉଛି କି ଚରିତ୍ରର ନାଁ ବି ବଦଳେଇ ଦେବି।
ମୋର ଆପଣଙ୍କ କଥା ଉପରେ ଭରସା ଅଛି ଜେଣ୍ଟଲମ୍ୟାନ୍, ହେଲେ ମୁଁ ପଇସା ପାଇଁ କେବେ କାମ କରେନି। ଆଉ ଯେଉଁ କେସ୍ରୁ ପଇସା ଆସେ, ଆମେ ତାକୁ ଚ୍ୟାରିଟିରେ ଦେଇଦେଉ। ଏନିୱେ, ଦୁର୍ଭାଗ୍ୟବଶତଃ ମୋ ପାଖରେ କିଛି କେସ୍ ହିଁ ନାହିଁ। ଆଉ ଏମିତିରେ ବି ଆମକୁ ଆମ କାମରେ କାହାର ହସ୍ତକ୍ଷେପ କରିବା ବି ପସନ୍ଦ ନୁହେଁ। କୌଣସି କେସ୍ରେ କେବଳ ମୁଁ ଆଉ ମୋ ସାଙ୍ଗ ପାର୍ଟନର ରାଞ୍ଚୋ ସାଙ୍ଗରେ ରହେ, ବୁଝିପାରିଲେ?
ହଁ, ଯେତେ ପର୍ଯ୍ୟନ୍ତ କେସ୍ର ସମ୍ବନ୍ଧ ଅଛି ସେଇଟା ତ ମିଳିଯିବ, ସେଥିରେ କିଛି ଅସୁବିଧା ନାହିଁ। ଆପଣ କୁହନ୍ତି ଯେମିତି UB40, Spice Girl ଯେମିତି ଫେମସ୍ ହେଇଛନ୍ତି, ଯେମିତିକି 8 ବର୍ଷ ପୂର୍ବରୁ ଏମିତି ଗୋଟେ ଗ୍ରୁପ୍ ଥିଲେ, ବହୁତ ଫେମସ୍ ଥିଲେ, ଯେଉଁଥିରେ ଜନି ଡିସୁଜା ବୋଲି ଜଣେ ଲୋକ ଥିଲେ, ଯାହାର 8 ବର୍ଷ ପୂର୍ବରୁ ମୃତ୍ୟୁ ହେଇଛି। ତା ମରିବା ପରେ ଗ୍ରୁପ୍ ଭାଙ୍ଗିଗଲା। ରେକର୍ଡସରେ ତ ଜନି ମରିଯାଇଛି, ହେଲେ
ହେଲେ?
ହେଲେ ମଝିରେ ମଝିରେ ସନ୍ଦେହ ଆସେ କି ସେ ବୋଧେ ମରିନି। ଏମିତି ତ ଜନିର ଗ୍ରୁପ୍ ରିଟାୟାର ହେଇଯାଇଛି, ହେଲେ ଆଜି ବି ସେ ଗ୍ରୁପର କିଛି ଲୋକ ଚୀନର କ୍ଲବରେ ଗୀତ ନାଚ କରନ୍ତି।
ପ୍ଲିଜ୍ ରାଜା ବାବୁ, ମୋର ପୁରା ବିଶ୍ୱାସ ଅଛି ଆପଣ ଏ ଗ୍ରୁପର ରହସ୍ୟ ସଲ୍ଭ କରିପାରିବେ। ଆପଣ ଏ କେସ୍ ନିଅନ୍ତୁ ଆଉ ଆମକୁ ବି ନିଜ ସହ ରଖନ୍ତୁ।
କେସ୍ଟା ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ୟେସ୍।
ତାମାନେ ଆପଣ ଏ କେସ୍ ନେଉଛନ୍ତି?
କେସ୍ ନେବି ନୁହେଁ, ବୁଝିଯାଆନ୍ତୁ ଯେ କେସ୍ ମୁଁ ନେଇଗଲି। ଆଉ ଏବେଠୁ ଆରମ୍ଭ କରିବା, ମାନେ ଆଜି ରାତିରେ ଚାଲନ୍ତୁ ତିନି ପତା କ୍ଲବ।
ରାଜା, ସେ ପଛରେ ସୁଟ୍ରେ ୱେଟର ସହିତ ଯିଏ କଥା ହେଉଛି ସେ ହେଉଛି ଶିବରାମନ, ଏ ବାରର ମାଲିକ ଆଉ ଗ୍ରୁପର ମେମ୍ବର। ଆଉ ସାଇଡ୍ରେ ଯିଏ ଡ୍ରମ୍ ବଜାଉଛି ସେ ହେଉଛି ଲୁଇସ୍, ଆନାଦର ମେମ୍ବର। ଆଉ ରାଜା, ପଛରେ ଯିଏ ଗିଟାର ବଜାଉଛି ସେ ଟମ୍, ସେ ବି ଗ୍ରୁପର ମେମ୍ବର। ଆଉ ଗୋଟେ ଝିଅ ଅଛି ଏଇଠି, ସେ କାହିଁ ଦିଶୁନି ଏବେ। ତା ନାଁ ହେଉଛି କାନ୍ତା, ଯିଏ ଏଇ ଗ୍ରୁପର singer.
Sorry sir, sorry.
No problem, take care.
Thank you sir.
ଆରେ କଲ୍, ତୁ ଏଠି କ'ଣ କରୁଛୁ?
ଟ୍ୟାକ୍ସିକୁ ଅପେକ୍ଷା କରିଛି ମୁଁ।
ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଲାଗୁଛି ବାହାରେ ଗୁଳି ଚାଲିଲା।
ଗୁଳି?
Come on, come.
ଚାଲ।
Follow me fast. Is no more. Come on, fast.
ତଥ୍ୟ ତ କିଛି ମିଳିଲାନି, ହେଲେ ଗ୍ରୁପର ଆଉ ଗୋଟେ ମେମ୍ବର ମରିଗଲା।
ଏବେ କ'ଣ କରିବା ସାର୍?
ମିଷ୍ଟର ବିଜୟଦେବ, ଆପଣ କହିଥିଲେ ଯେ କାର୍ଲ ଲୁଇସ୍ର ଭଲ ସାଙ୍ଗ ବୋଲି।
ଆଜ୍ଞା ହଁ।
ଏବେ ଆମକୁ ଲୁଇସ୍ ସହିତ ଦେଖା କରିବାକୁ ହବ। କମ୍। ଓକେ ଜେଣ୍ଟଲମ୍ୟାନ୍, ମୁଁ ଯାଉଛି ଲୁଇସ୍ ସହିତ ଦେଖା କରିବି। ମୋତେ ତା ସହିତ ଏକା କଥା ହେବାର ଅଛି।
ଏକା ଏକା କ'ଣ ପାଇଁ? ଏ କେସ୍ରେ ତ ଆମେ ବି ମିଶିକି ଅଛେ ନା।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ମୋ କାମ ମୋ ହିସାବରେ ହିଁ କରେ।
ଠିକ୍ ଅଛି, ହେଲେ ହେଇପାରେ ତମକୁ କିଛି ତଥ୍ୟ ମିଳିଗଲା ଆଉ ତମେ କହିବାକୁ ଚାହିଁବନି।
Gentleman, I am a professional. ଆପଣଙ୍କୁ ଯାହା କହିଛି ମୁଁ ନିଶ୍ଚୟ ପୂରା କରିବି। ଆପଣଙ୍କୁ କିଛି ବି ଲୁଚେଇବିନି। ହେଲେ ମୁଁ ମୋ କାମରେ ଆପଣମାନଙ୍କୁ ମୁଣ୍ଡ ଖେଳେଇବାକୁ ଦେଇପାରିବିନି। ପ୍ଲିଜ୍।
ଯିବାକୁ ଦିଅନ୍ତୁ ନା ସାର୍। ଆମକୁ ତ କେବଳ କେସ୍ ସଲ୍ଭ ହବାର, ଭଲ କାହାଣୀ ମିଳିବାରେ ହିଁ ମତଲବ। ଯଦି ରାଜା କହୁଛନ୍ତି ତ ସିଏ ଆମଠୁ କିଛି ବି କଥା ଲୁଚେଇବେନି। ଆପଣ ବସନ୍ତୁ ନା, ବେକାର ପରିଶ୍ରମ କରିବା କ'ଣ ଦରକାର? ହଁ ନା, ଆସନ୍ତୁ ଆସନ୍ତୁ।
ଆରେ ରାଜା ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
Thank you Louis. Louis, କାଲି କାର୍ଲ ସାଙ୍ଗରେ ଯାହା ହେଲା ପୁରା ଖରାପ ହେଲା।
ବହୁତ ଭଲ ସାଙ୍ଗ ଥିଲା ସିଏ ମୋର। ମତେ ତ ଏବେ ବି ବିଶ୍ୱାସ ହେଉନି। ଏମିତି ଲାଗୁଛି ଏବେ କବାଟ ଖୋଲିବ ଆଉ ସେ ଦୌଡ଼ିକି ଭିତରକୁ ଆସିବ, ହସିକି ଖୁସି ହେଇକି।
ଲୁଇ, ଗୋଟେ କଥା ମୁଁ ନୋଟିସ୍ କରିଛି ତମ ଗ୍ରୁପ୍ ବିଷୟରେ। କିଛି ଲୋକ ଏବେ ବି ଆକ୍ଟିଭ୍ ଅଛନ୍ତି ଆଉ କିଛି ଲୋକ ଆକ୍ଟିଭ୍ ନାହାନ୍ତି। ହେଲେ ତଥାପି ତମମାନେ ଦେଖା ହୁଅ ନିଶ୍ଚୟ।
ହଁ, ଆମେ ସବୁ ଡେଲି ସନ୍ଧ୍ୟାବେଳେ ଦେଖା ହଉ।
ହୁଁ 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 ଲୁଇ, ଜନି ବୋଲି ଜଣେ ଥିଲା ତମ ଗ୍ରୁପରେ, କ'ଣ ହେଲା ତାର?
ଜନିକୁ ମରିବାର ତ 8 ବର୍ଷ ହେଲାଣି। ପୁରା ସହର ଜାଣିଛି ଏ ବିଷୟରେ। ତାର ମରିବା ପରେ ହିଁ ଆମ ଗ୍ରୁପ୍ ଭାଙ୍ଗିଲା।
ହୁଁ, ଜାଣିଛି ମୁଁ ଏ କଥା ଲୁଇ। ମୁଁ ତ ତମକୁ ପଚାରିବାକୁ ଚାହୁଁଥିଲି ଯେ ଜନି କେମିତିକା ଲୋକ ଥିଲା?
ଏକଦମ ନିରୀହ, କୌଣସି ଝଗଡ଼ାରେ ମିଶେ ନାହିଁ। ରାଜାବାବୁ, if you don't mind, ମୋତେ ଗୋଟେ ପ୍ରାକ୍ଟିସ୍ କରିବାର ଅଛି। ଏବେ କାର୍ଲ ସହ ଯାହା ହେଲା ତାକୁ ଭୁଲିବା ପାଇଁ ତ ମୋତେ ମ୍ୟୁଜିକ୍ରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ହଁ, you take care Louis.
କ'ଣ କିଛି ପ୍ରମାଣ ହାତରେ ଲାଗିଲା ନା ନାହିଁ? ହଁ, ଲାଗିଥିବ, କାରଣ ଲୁଇସ୍ ପାଖରୁ ଜଣାପଡ଼ିଥିବ କାହା ସହିତ କାର୍ଲର ଶତ୍ରୁତା ଥିଲା କି ନାହିଁ, କି ତାକୁ କିଏ ଧମକପୂର୍ଣ୍ଣ ଚିଠି ଲେଖୁଥିଲା କି ନାହିଁ ବୋଲି।
ଏଠି ଯାହା ବି ହେଉଛି ସେସବୁ ହେଉଛି ସତ ନା କୌଣସି କଳ୍ପନା ଅଛି? ଏମିତିରେ ଲୁହି ଠାରୁ କୌଣସି କାମର କଥା ଜଣା ପଡ଼ିଲାନି।
ଦେଖ ରାଜା, ତମେ ମୋଠୁ କିଛି ଲୁଚଉଛ। This is not fair.
ହେଲେ ୟାଙ୍କୁ ଲେଖିବାର ବି ଅଛି ନା।
ଚାଲନ୍ତୁ, ବହୁତ ସାରା କାମ ଅଛି।
ରାଜା here. କ'ଣ? କେତେବେଳେ? ଓ ମାଇ ଗଡ୍! ଠିକ୍ ଅଛି ଇନ୍ସପେକ୍ଟର, you don't worry, ମୁଁ ଏବେ ଯାଇକି ପହଞ୍ଚୁଛି। Okay, bye.
ପ୍ରଥମେ କାର୍ଲ, ଏବେ ଲୁଇସ୍। ମୁଁ ବୁଝିପାରୁନି ଏସବୁ କ'ଣ ହେଇଯାଉଛି।
Thank you Rancho.
ଜନିକୁ ମରିବା ତ 8 ବର୍ଷ ହେଇଗଲା, ସେ ଏଠି କେମିତି ଆସିବ?
Please Johnny, I am sorry. କ'ଣ ତତେ ଜଣା ଅଛି?
କାଳେ ଇଏ ଜନିର ଭୂତ ନୁହେଁ ତ? ମତେ ବହୁତ ଡର ଲାଗୁଛି।
ଜନିର ଭୂତ, ତାର ଫେଭରେଟ୍ ପିସ୍ ଅଫ୍ ଫ୍ଲୁଟ୍ କୋଉଠି? Okay, anyway, Mister Shivaram, please take care.
6 ବର୍ଷ ପର୍ଯ୍ୟନ୍ତ ସେ ଆମ ଗ୍ରୁପରେ ବହୁତ ନାଁ କରିଥିଲା। ଆମ ଗ୍ରୁପରେ ସମସ୍ତେ ଜଳୁଥିଲେ। ସେତେବେଳେ ଆମକୁ ଲାଗୁଥିଲା ଯେ ଆମକୁ ଯେମିତି କେହି ମାରି ନଦଉ, କିନ୍ତୁ ସେତେବେଳେ ତ ଏମିତି କିଛି ବି ହେଲାନି। କିନ୍ତୁ ଆଜି
କାନ୍ତା, ଏଇଟା କୁହ କି କାର୍ଲ ଆଉ ଲୁଇସ୍ର କାହା ସହିତ ଶତ୍ରୁତା ଥିଲା?
ନାଇଁ, ରିଟାୟାର୍ଡ ହେଲା ପରେ ଆମେମାନେ ପରସ୍ପର ଦେଖା କରୁଥିଲୁ।
ତମମାନଙ୍କ ଗ୍ରୁପ୍ ଜନି ମରିବା ପରେ ଭାଙ୍ଗିଲା ନା?
ହଁ, ଜନି ମରିବାର ଖବର ଆମ ସମସ୍ତଙ୍କୁ କଷ୍ଟ ଦେଇଥିଲା। ଭଲ ହିଁ ହେଲା ଜନି ଚାଲିଗଲା, ନହେଲେ ତାର ବି ଆଜି ଜୀବନ ବିପଦରେ ଥାନ୍ତା। ରାଜା ସାର୍, ମୋତେ ଯେମିତି ଲାଗୁଛି ଆମ ଗ୍ରୁପର ପିଲାମାନଙ୍କ ପଛରେ କିଏ ଯେମିତି ପଡ଼ିଯାଇଛି। ସିଏ ଆମ ସମସ୍ତଙ୍କୁ ମାରିଦେବାକୁ ଚାହୁଁଛି। ତେବେ ତ ପ୍ରଥମେ କାର୍ଲ, ତାପରେ ଲୁଇସ୍।
ଏକ୍ସକ୍ୟୁଜ ମି, ସେ ସମୟରେ ରେକର୍ଡ କମ୍ପାନିଜ ଆପଣଙ୍କ ରେକର୍ଡସକୁ ସେଲ୍ ପାଇଁ ମାର୍କେଟକୁ ଛାଡ଼ିଥିଲେ।
ହଁ, ଆମର ବି ପ୍ରଥମେ ଏମିତିଆ ଗ୍ରୁପ ଥିଲା ଯିଏକି ପ୍ରତିବର୍ଷ ତିନି ତିନିଟା ଆଲବମ୍ ବାହାର କରୁଥିଲା।
ଆଉ ସେ ରେକର୍ଡସର ସେଲ୍ସର ରୟାଲ୍ଟି ଆଉ ଜନିର ମରିବା ପରେ ତାର ସବୁ ଭାଗ ଆପଣ ହଡ଼ପ କରିଦେଇଥିଲେ।
କ'ଣ କହୁଛନ୍ତି ଆପଣ?
ମାନେ ଆପଣ ଭଲରେ ବୁଝନ୍ତି।
ମତେ ତ ଲାଗିଥିଲା କି ଆପଣ କାର୍ଲ ଆଉ ଲୁଇସର କଥା ମତେ ଜଣେଇବାକୁ ଆସିଛନ୍ତି। ତା ବିଷୟରେ କିଛି ତଥ୍ୟ ମିଳିଯାଇଛି, କିନ୍ତୁ ମତେ ଏକଥା ଜଣା ନଥିଲା କି କଥା ମୋ ଉପରେ ଆସୁଛି।
ଏକ୍ସକ୍ୟୁଜ ମି ମିଷ୍ଟର ବିଜୟ ଦେବ, ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିସାରିଥିଲି ଯେ ମୁଁ ମୋ ହିସାବରେ କାମ କରେ। ମୋତେ ମୋ କାମରେ କାହାର ବି ହସ୍ତକ୍ଷେପ ପସନ୍ଦ ନୁହେଁ।
ହେଲେ ଆପଣ ଦେଖିଲେନି କେମିତି ସେ ପଳେଇଗଲା? ସେ ନିଶ୍ଚୟ ଆମଠୁ କିଛି ଲୁଚଉଛି। ଆଉ ମୁଁ ବିଶ୍ୱାସର ସହିତ କହୁଛି, ଲୁଇସର ହତ୍ୟା ସିଏ କରିଛି, କାର୍ଲର ହତ୍ୟା ସିଏ କରିଛି, ଜନିର ହତ୍ୟା ମଧ୍ୟ ସିଏ କରିଛି ପଇସା ପାଇଁ।